ମେଜରଲି ଆମେ ଡ୍ରିଲ୍ କରିବା ଏବେ ଇନକ୍ରେଷ୍ଟେସନ୍ ଉପରେ। ଇନକ୍ରେଷ୍ଟେସନ୍ ମାନେ ଗୋଟେ ସର୍ଫେସ୍ ଉପରେ ଏମିତି ବସି ଯାଇଥିବ ଧୂଳି। ଏଇ ଯେଉଁଟା ବସିଥାଏ, ଏଇଟା କିଏ କ'ଣ କ'ଣ ବସିଥାଏ? CaOH ର ହୋଲ୍ 2 କିମ୍ବା ଆଉ କ'ଣ ବସିଥାଏ? MgOH ର ହୋଲ୍ 2। ଏଇ ଜିନିଷ ଆମେ ବସିବାକୁ ନ ଦେବା ସର୍ଫେସ୍ ଉପରେ। ସେଇଥିପାଇଁ ଆମେ କ'ଣ କରିବା, ଯେଉଁ Ca ଆଉ Mg ର ଯେଉଁ ଆୟନ ଗୁଡ଼ା ଯାହା ଯୋଗୁଁ ଏମିତି ଆସୁଛି, ତାକୁ ଆମେ ବନ୍ଦ କରିବା। ଏଇଠି ଦେଖିବା alkalinity. What is alkalinity? Alkalinity ହେଉଛି କିଛି ନାହିଁ, ଏଇ ଯେଉଁ ଦେଖୁଛୁ ଆମେ ଏ ତିନିଟା କାର୍ବୋନେଟ୍ ଆଉ OH ମାଇନସ୍ ହାଇଡ୍ରୋକ୍ସାଇଡ୍ ଆୟନ, ତାର କନସେନ୍ଟ୍ରେସନ୍ ହେଉଛି ଆଲକାଲିନିଟି। ସେମିତି hardness or multi valent metallic cation, ସେଇଟା କ'ଣ? ଇଏ ହେଉଛି ଏଇ ଯେଉଁ ଦେଖୁଛ ଆୟନ ଗୁଡ଼ା, ଏ ଆୟନ ଗୁଡ଼ା କ'ଣ ହେଇଛି, ଯେଉଁଗୁଡ଼ା କି ଆସୋସିଏଟ୍ ହେଇଥିବେ। ଆୟନ ତ ଡାଇରେକ୍ଟଲି ଆସିବେନି, ଆୟନ କିଛି ଆସୋସିଏଟ୍ ହେଇକି ଆସିଥିବ। ଫର୍ ଏକ୍ଜାମ୍ପଲ୍ CaCO3 କହିଲି, କ୍ୟାଲସିୟମ୍ କାର୍ବୋନେଟ୍ ଯେତେବେଳେ ପାଣିରେ ଡିଜଲ୍ଭ ହେଇଥିବ, ସିଏ କ'ଣ ହେଇଥିବ? Ca2+ ହେଇଯାଇଥିବ, CO3 2- ହେଇଯାଇଥିବ। ଆଉ ପାଣିରେ ହେଲା ମାନେ ସେ ଆୟନାଇଜ୍ ହେଇଯାଇଥିବ। ଯେହେତୁ ପାଣିରେ ଆସିଲା ମାନେ ସେ ଆୟନାଇଜେସନ୍ ହେଇଯାଇଥିବ, ସିଏ ଆୟନାଇଜ୍ ହେଲା, ତା ଯୋଗୁଁ ଯେଉଁ ପ୍ରଡ୍ୟୁସ୍ ହେଲା Ca2+, this is hardness produce କରିବ। ଆଉ ଏଇଟା କେଉଁ ହାର୍ଡନେସ୍ ପ୍ରଡ୍ୟୁସ୍ କରିବ? ଯେହେତୁ ଏଇଟା କାର୍ବୋନେଟ୍ ସହିତ ଆସୋସିଏଟ୍ ହେଇକି ଥିଲା, ତାହେଲେ ଏଇଟା କାର୍ବୋନେଟ୍ ହାର୍ଡନେସ୍ ପ୍ରଡ୍ୟୁସ୍ କରିବ। ଯଦି ଏଇଟା ନନ୍ କାର୍ବୋନେଟ୍ କୌଣସି ୟା ସହିତ ଆସୋସିଏଟ୍ ହେଇଥାନ୍ତା, ତାହେଲେ ନନ୍ କାର୍ବୋନେଟ୍ ହାର୍ଡନେସ୍ ପ୍ରଡ୍ୟୁସ୍ କରିଥାନ୍ତା। ବେସିକଲି ଆମେ ଆଲକାଲିନିଟି ଯଦି ଜାଣିବା, ଆଲକାଲିନିଟି କ'ଣ କରେ? ପିତା କରେଇଦିଏ, ବିଟର ଟେଷ୍ଟ କରାଏ। ସେଇଥିପାଇଁ ତାର ଯେଉଁ ଲିମିଟ୍ ଅଛି 600 ମିଲିଗ୍ରାମ ପର ଲିଟର କରାଯାଇଛି। ତ alkalinity is a concentration of ଏଇ ତିନିଟା, ଆଉ ହାର୍ଡନେସ୍ ହେଉଛି କନସେନ୍ଟ୍ରେସନ୍ ଅଫ୍ ଏଇଗୁଡ଼ାକର ଯାହା ଥିବ। ଏଗୁଡ଼ା ସବୁ କନସେନ୍ଟ୍ରେସନ୍ ଲେଖା ହେବ ଇନ୍ ଟର୍ମସ୍ ଅଫ୍ କ୍ୟାଲସିୟମ୍ କାର୍ବୋନେଟ୍ରେ। ଆଉ କାର୍ବୋନେଟ୍ ହାର୍ଡନେସ୍ ଏସ୍ପେସିଆଲି ମୁଁ କହିଲି, କାର୍ବୋନେଟ୍ ହାର୍ଡନେସ୍ ଯେତେବେଳେ ଆମେ ମେଜର କରିବା, ସେଟା ଇନଡାଇରେକ୍ଟଲି ମେଜର କରିବା। How is it measured? Carbonate hardness is the minimum of alkalinity ମାନେ ଏଇ ଜିନିଷଟା ମୁଁ କହୁଛି, ଆଲକାଲିନିଟି ଟୋଟାଲଟା ଆଲକାଲିନିଟି ଆଉ ଟୋଟାଲ ହାର୍ଡନେସ୍। ୱାନ୍ସ ଆମେ ଏଇଟା ବାହାର କରିଦେଲେ, କାର୍ବୋନେଟ୍ ହାର୍ଡନେସ୍ ବାହାରିଗଲା। ତାପରେ ନନ୍ କାର୍ବୋନେଟ୍ ହାର୍ଡନେସ୍ କେମିତି ବାହାରିବ? Total hardness minus carbonate hardness.